ଆମେ ଖରାବେଳେ ଟାଇମ୍ର ଅପାଙ୍କର ମୋର ଟିକେ ବୁଲି ଆସିଥିଲୁ ମା ଦକ୍ଷିଣକାଳୀ ମନ୍ଦିର ଏଠି ନୟାଗଡ଼ରେ। ଆପଣମାନେ ଭଲ ଭାବେ ଜାଣିଥିବେ, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତାପରେ ଆଉ ଗୋଟେ କଥା କ'ଣ ଆପଣ ଜାଣିଛନ୍ତି ତ? କାଆପଡ଼ା ଯେଉଁ ଆମେ ଆସିଲୁ, କାଆପଡ଼ା ଏଠି ତ 5 ଦିନ ଅଛି ନୟାଗଡ଼ରେ ନା। ତ ନୟାଗଡ଼ରେ 5 ଦିନରୁ ଆମର ଅଲରେଡ଼ି 4 ଦିନ ଆଜି ଖତମ। ତ କାଲି ଆମର ଲାଷ୍ଟ ନାଇଟ୍। ତ ପହରଦିନ ଆମେ ପଳେଇବୁ ଏଠୁ, ବିଦାୟ ରଜନୀ, ଶେଷ ରାତ୍ର। ତ ଆପଣମାନେ ଭଲ ଭାବେ ଜାଣିଲେ ଖୁସି ହେବେ। ଆମେ ତ ସବୁ ମେଳା ବୁଲିଛୁ, ତ କାଆପଡ଼ା ମେଳା କିଛି ଖରାପ ବି ନଥିଲା। ତ କାଆପଡ଼ା ମେଳାରେ କ'ଣ କ'ଣ ସବୁ ମାର୍କେଟିଂ ଆମର ହେଲା, ସେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଖିବି, ଆପଣମାନେ ଦେଖିଦେବେ। ତ ବର୍ତ୍ତମାନ ଆମେ ନୟାଗଡ଼ରେ ବି ଅଛୁ। ନୟାଗଡ଼ରେ ଆସିଥିଲେ ମା ଦକ୍ଷିଣକାଳୀ ମନ୍ଦିର ବୁଲିବାକୁ। ତ ଖରାବେଳେ ଟାଇମ୍ରେ ପହଡ଼ ପଡ଼ିଛି, ତ ପ୍ରାର୍ଥନା ଖାଲି ଟିକେ କରିଦେଲୁ। ଗାଧେଇ ସାରିକି ଆମେ ଆସିଲୁ, ତ ପ୍ରାର୍ଥନା କରିଦେଲୁ। ପ୍ରାର୍ଥନା ସାରିକି ବର୍ତ୍ତମାନ ଯିବୁ ଆମେ ଖାଇବୁ। ତ ଅପାଙ୍କର ମୋର ଆସିଥିଲୁ, ଟିକେ ବସିକି ବୁଲିଲୁ। ଆଉ ବହୁତ ଖରା ହେଉଛି ଆଉ ଗରମ ବି ବହୁତ ପ୍ରବଳ ହେଉଛି। ତ ଆଉ କିଛି କହିବିନି। ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ବ୍ଲଗ୍ରେ କ'ଣ କ'ଣ ସବୁ ଅଛି ଆପଣମାନେ ସବୁ ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, କାଆପଡ଼ା ମେଳାରେ କ'ଣ କ'ଣ ସବୁ ଘଟିଥିଲା ଦେଖିବା, ଆଉ ନୟାଗଡ଼ ମେଳାରେ ବି କ'ଣ କ'ଣ ଘଟିଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିଯିବ। ହଁ, ଆଉ ଗୋଟେ କଥା କହିବି, ମୋ ନୂଆ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ସେଥିରେ ବି ବହୁତ ଢେର ସାରା ଭଲ ପାଇବା ବି ଆପଣମାନେ ଦେବେ। ଆଉ ଯେତିକି ମୋତେ ଏ ଚ୍ୟାନେଲ୍ ମାଧ୍ୟମରେ ଦେଇଛନ୍ତି କାବେରୀ ପାଢ଼ୀ ଚ୍ୟାନେଲ୍, ତ ସେଥିରେ ହିରୋଇନ୍ କାବେରୀ ବ୍ଲଗ୍ସ ଚ୍ୟାନେଲ୍ ଆପଣମାନଙ୍କୁ ସବୁଥିରେ କହିଛି। ତ ବେଶୀ ଗପିବିନି, ତ ଫଟାଫଟ ଯିବା, କ'ଣ ଦେଖିବା, କ'ଣ କ'ଣ ସବୁ ଘଟିଲା କାଆପଡ଼ା ମେଳାରେ ଆଉ ନୟାଗଡ଼ ମେଳାରେ, ସେଇଠି ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଚାଲନ୍ତୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଅଛୁ ନୟାଗଡ଼ରେ। ବର୍ତ୍ତମାନ ନୟାଗଡ଼ରୁ ଆମେ ଯାଇନୁ, ତ 5 ଦିନ ନୟାଗଡ଼ରେ ଆମର ଯାତ୍ରା ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋ ମାଆଙ୍କ ମନ୍ଦିରରେ ଆସିକି ବସିଛି। ମାଆଙ୍କର ପହଡ଼ ପଡ଼ିଯାଇଛି, ଆପଣମାନେ ଦେଖୁଥିବେ। ତ ଏଠି ତ ବହୁତ ବହୁତ ବଡ଼ ମେଳା, ଆପଣମାନେ ଜାଣିଥିବେ ଭଲ ଭାବେ। ତ ଖରାବେଳ ଟାଇମ୍ରେ ଆମେ ଆସିଛୁ, ତ ପହଡ଼ ଯେହେତୁ ପଡ଼ିଛି, ତ ଆପଣମାନଙ୍କୁ ମାଆଙ୍କୁ ଆଉ ମୁଁ ଦର୍ଶନ କରିପାରିଲିନି। ତ ଏଠି ଆସିକି ପ୍ରାର୍ଥନା ଟିକେ ମାଆଙ୍କ ପାଖରେ ମୁଁ କଲି। ତ ତାପରେ ଯିବା, ଏଠି ଆମେ କ'ଣ କ'ଣ କରୁଛୁ ଆପଣମାନେ ଦେଖିବ। ଏଠି ମାଆଙ୍କ ପାଖରେ ଆପଣମାନେ ଦେଖୁଥିବେ। ତ ଏଠି ଅପା ବସିଛନ୍ତି। ତ ମନ୍ଦିରର ଅପାଙ୍କର ମୋର ଆସିଥିଲୁ, ପ୍ରାର୍ଥନା ସାରିଲୁଣି, ବର୍ତ୍ତମାନ ଯିବୁ। ସବୁ ତ ଦୁଆର ମୁହଁରେ କବାଟ ପଡ଼ିଛି, ଯେହେତୁ ଖରାବେଳେ ସବୁ ପହଡ଼ ପଡ଼ିଯାଇଛି, ତ ଦର୍ଶନ ହେଇପାରିଲାନି। ତ ଅପା, ଏବେ ଏଥର ଆମେ ଯିବା ରୁମ୍କୁ ଯିବା। ତ ହଁ, ନନା ବି ଏଇଠି ବସିଛନ୍ତି, ଆପଣମାନେ ଦେଖୁଥିବେ। ତ ଏଇଠି ଗରମ ଲାଗୁଛି ବୋଲି ବହୁତ ଖରା ହେଇଛି। ତା ପାଖରେ ଆପଣମାନେ ଦେଖୁଥିବେ, ଅତି ସୁନ୍ଦର ପାହାଡ଼ ବି ହେଇଛି। ତ ସନ୍ଧ୍ୟା ଟାଇମ୍ରେ ହେଲେ ଆପଣମାନେ ଦେଖିପାରିବେ ମାଆଙ୍କର ମୁହଁ। କେଉଁ ମନ୍ଦିର ତ?
ମା ଦକ୍ଷିଣକାଳୀ ମନ୍ଦିର।
ନୟାଗଡ଼ରେ।
ନୟାଗଡ଼।
ମେଳାଟା ବି ବହୁତ ବଢ଼ିଆ ଲାଗିଲା।
ମେଳା ବଢିଆ ମେଳା।
ମେଳା ପ୍ରସିଦ୍ଧ ମେଳା। ଆମେ
ତା ସାଙ୍ଗକୁ ମଟର ସୁପ୍।
ତ ଅପା କ'ଣ କହୁଛନ୍ତି ଆପଣମାନେ ନିଶ୍ଚିତ ଭାବେ ଶୁଣୁଥିବେ। ତ 2 ଦିନ ହେଲା ଆମେ ମେଳା ବୁଲୁଛୁ, ତ ବହୁତ ହି ବଢ଼ିଆ ଲାଗିଲା। ଆମେ ତ ସବୁ ଜାଗା ଯେମିତି ଦୋକାନ ବି ମେଳା ମାନରେ ବୁଲୁଛନ୍ତି, ଆମେ ବି ସେମିତି ଯାଉଛୁ। ତ ବହୁତ ବଢ଼ିଆ ଲାଗିଲା, ମେଳା ବୁଲିଲୁ, ତା ଭିତରେ ମଟର ସୁପ୍ ଖାଇଲୁ। ତ କାଆପଡ଼ା ମେଳା ଅପା, ତ କାଆପଡ଼ା ମେଳା କିଛି ଖରାପ ବି ନଥିଲା।
ନାଇଁ, ବଢିଆ ମେଳା।
ବଢ଼ିଆ ମେଳା ଥିଲା, ବଢ଼ିଆ ଲୋକ ବି ଥିଲେ। ସେଠି ବି ମାଆଙ୍କ ମନ୍ଦିର ଥିଲା। କ'ଣ ସେ ମାଆଙ୍କ ମନ୍ଦିର ମନେ ଅଛି ତୋର? କ'ଣ ମୋର ମନେ ପଡ଼ୁନି ନା? ନାଇଁ, ମୁଁ ଅବଶ୍ୟ ଭିଡ଼ିଓ ରଖିଛି କରିକି, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ସେଣ୍ଡ କରି ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା ଆ ଭିତରେ ଆଉ ସବୁ କ'ଣ କ'ଣ ସବୁ ବ୍ଲଗ୍ ଷ୍ଟାର୍ଟ ହେଇକି ରହିଛି, ତ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲ ଯିବା, ଖରାବେଳ ଟାଇମ୍ରେ ଖାଇବା ଆଉ ବସିବାନି, ତାପରେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଚାଲନ୍ତୁ ଯିବା, ଟାଟା।
ବୁଲିବା ପାଇଁ ସୁଯୋଗ ମିଳିଛି ଏତେ ଦିନ ପରେ, ତ ଆପଣମାନେ ଦେଖନ୍ତୁ ଆଉ ଆମ ସାଙ୍ଗରେ ବି ବୁଲନ୍ତୁ। ସେ ରେଡ୍ କଲର୍ ଦେଲେ ଭାଇନା ମଉସା। ହଁ, ଫୁଲ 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 ବାଲା।
ତା ପାଖଟା।
ତ ମାମୁନିର ମୋର ଆସିଛୁ। ମାମୁନି, ମେହେନ୍ଦି କଲୁ? ଦେଖିଆ। ତ କେତେ ଖୁସି ଅଛି, ମେଳା ଆଜି ବୁଲୁଛୁ 2 ବର୍ଷ ପରେ। 2 ବର୍ଷ ପରେ ମେଳା। ହଁ, 5 ବର୍ଷ କରୋନା ତ 2 ବର୍ଷ ହେଲା, ତତେ କେମିତି ପୁଣି? ହଁ, ଏ ପୁରା ସୁନ୍ଦର, ପୁରା ମସ୍ତ, ବଢିଆ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ ଚପଲଟା କେମିତି ଲାଗୁଛି କହିବେ, ମୁଁ କାଲି ଆସି ନେବି।
ନାଇଁ, ଆଜି କାହିଁ ନେବେନି, କାଲି ନେବେ। ତ ଆପଣମାନଙ୍କୁ ଦେଖେଇଲି, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି ମେଳାରେ। ତ ବୁଲି ଆସିଛୁ, ଆପଣମାନେ ଦେଖୁଛନ୍ତି।
ଏଇ ଯୋଉ
ଲୁହଟା
ଲୁହା ନା?
କେତେ ଷ୍ଟାଣ୍ଡଟା ବି ବଢ଼ିଆ ଅଛି, ହାତ କବଜି ରଖିବା ପାଇଁ। ତଳେ ଦେଖିଛୁ? ହଁ, ଛୋଟିଆ ଛୋଟିଆ କରି କୁନି କୁନି କରି ନା। ଏଟା ବହୁତ ଲେଟ୍ ହବ ରୋଷେଇବାସ କରିବାକୁ ନା। ଲାଷ୍ଟକୁ ଆସି ଆମେ ପହଞ୍ଚିଗଲୁ ଚୁଡ଼ି ଦୋକାନରେ। ତ ମା ମାନେ ଚୁଡ଼ି ନେବାରେ ବ୍ୟସ୍ତ। ତ ମେଳାରେ ମାନେ ଏତେ ଦିନ ପରେ ସୁଯୋଗ ଯେତେବେଳେ ମିଳିଛି, ତ ମେଳାରେ ନିହାତି ଆମେ ବୁଲୁଛୁ। ବଢ଼ିଆ ବଢ଼ିଆ ଚୁଡ଼ି ବି ମିଳୁଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି।
ଦେଖିବା ସେ ବ୍ଲାକ୍ ଚୁଡ଼ିଟା କର। ଏଇଟା ହବନି, ସେଇଟା।
ଏଇଟା ବହୁତ ସୁନ୍ଦର ହେଇଛି। ତ ମାମୁନି ଏଇ ଚୁଡ଼ି ପସନ୍ଦ କରିଛି ନେବା ପାଇଁ। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ହଁ, ଜଳୁଛି। ଇଲୋ, ଅନିମା ବାପା କହିଥିଲା ତାର ମନେ ପକେଇବ। ତ ଏଠି କାନ ଫୁଲ ମାମୁନି ଦେଖୁଛି।
ହଁ,
ପପିନ୍ ଦେଖିଆ। ଦେ, ଆଉ ଗୋଟେ ଲଗେଇଲେ, ଆଉ ଗୋଟେ ଦେଲେ, ଆଉ ଗୋଟେ ସେଇ ଗୋଲ ବାଲା ଦିଅନ୍ତୁ। ଏପଟେ ଦେଲେ, ସେ ମେରୁନ୍ କଲରଟା ନହେଲେ ଦେଲେ। ଏଇ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ବ୍ଲାକ୍ ଗୁଡ଼ା ଦିଅ, ବ୍ଲାକ୍ ଗୁଡ଼ା ଦିଅ। ହଁ, ସେ ବ୍ଲାକ୍ ଗୋଟେ ଦେଲେ।
ବ୍ଲାକ୍।
ବଡ଼ ଦେଖୁନ ଦେଖ। ତ ମାମୁନି ସବୁ କହିଲା, କିଣି ସାରିଲା ପରେ ମେଳାରେ ଲାଷ୍ଟ ଗ୍ଲାସ୍ ଆଗରେ ବସିଲା। ହଁ।
ବୁଢୀ ଭଳିଆ ଦେଖାଯାଉଛି। ସବୁ 30 ଟଙ୍କା ଏଠି, ସବୁ କିଛି ନାହିଁ।
ନିଅନ୍ତୁ। କ'ଣ ନବୁ ନା ନବୁନି କହ? ବୁଲା ଆସିକି ପହଞ୍ଚିଗଲା।
ଏଇଟା କେତେ?
କ'ଣ ନବୁ?
ଗୋଟେ ଲାଇଟର ନେଇଥାନ୍ତି ବା।
ଲାଇଟର? କ'ଣ କରିବୁ ଲାଇଟର?
ଲାଇଟର ଦରକାର, ଷ୍ଟୋଭ୍ ଚୁଲାଟା ଜଳେଇବା ପାଇଁ। ଗୋଟେ ମାଚିସ୍ କେତେ ସାରିବୁ, ମାନେ ସେଇଟା ଲାଇଟର ହେଲା ଠିକ୍।
ତମେ ଗୋଟେ ଯାତ୍ରା ପାର୍ଟିରେ ଚାକିରି କରିକି ଏତେ କଞ୍ଜୁସିକିରି କାହିଁ କରୁଛ? ଡିଆସିଲ ୟୁଜ୍ କର, କମ୍ପାନୀ ବଞ୍ଚିବ କେମିତି?
ଆଡ଼ଜଷ୍ଟମେଣ୍ଟ ଚାଲିବାକୁ ପଡ଼ିବ, କ'ଣ କରିବା, ଆଡ଼ଜଷ୍ଟ।
ଆଗକୁ ଅଛି ଏଇ ଯୋଉ କଫି କଲର ଟାଇପର, ହଁ, ଆଗକୁ ଆଗକୁ ଗୋଟେ, ହଁ, ବାସ୍। ପିନ୍ ଦେଖିଆ। ଦେ, ଆଉ ଗୋଟେ ଲଗେଇଲେ, ଆଉ ଗୋଟେ ଦେଲେ, ଆଉ ଗୋଟେ ସେଇ ଗୋଲ ବାଲା ଦିଅନ୍ତୁ। ଏପଟେ ଦେଲେ, ସେ ମେରୁନ୍ କଲରଟା ନହେଲେ ଦେଲେ। ଏଇ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ବ୍ଲାକ୍ ଗୁଡ଼ା ଦିଅ, ବ୍ଲାକ୍ ଗୁଡ଼ା ଦିଅ। ହଁ, ସେ ବ୍ଲାକ୍ ଗୋଟେ ଦେଲେ। ବଡ଼ ଭଲ ଲାଗିବ, ଛୋଟ କାଚ ଅଛି। ବଡ଼ ଦେଖୁନ। ତ ମାମୁନି ସବୁ କହିଲା, କିଣି ସାରିଲା ପରେ ମେଳାରେ ଲାଷ୍ଟ ଗ୍ଲାସ୍ ଆଗରେ ବସିଲା। ହଁ, ବୁଢ଼ୀ ଭଳିଆ ଦେଖାଯାଉଛି।
ଫାଇନାଲି ମେଳା ବୁଲି ବୁଲି ଆମେ ଥକି ପଡ଼ିଲୁଣି। ବର୍ତ୍ତମାନ 7ଟା ବାଜିଗଲା, ଆମେ ଯାଉଛୁ ବର୍ତ୍ତମାନ ଶୋଇବୁ। ତ ଚାରିଆଡ଼େ ଖାଲି ଆମିଷ, ତ ଆମିଷ ଆମେ ଖାଇବୁନି। ମାମୁନିର ମୋର ଖାଇବା ପାଇଁ ଭୋକ କଲାଣି।
ଏଇଟା।
ଇଏ ତ ଫାଇନାଲି ଚାଟ୍।
ଚାଟ୍ ପାଖରେ ଆମେ ଆସିକି ପହଞ୍ଚିଲୁ।
ଚାଟ୍ ପାଖରେ ଆମେ ଆସି ପହଞ୍ଚିଲୁ। ତ ଚାଟ୍ ଖାଇବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା। ଚାଟ୍ ଖାଇବ ବୋଲି ବସି ବସି ଗଡ଼ି ଆମୁନି, ଚାଟ୍ ଖାଇଲେ ବସି ବସି ଗଡ଼ି ପଇଲୁ।
ପଡ଼ି ଯାଇଥାନ୍ତି।
ଓହୋ, ତାତିଛି ଭାଇନା, ଡବଲ ପ୍ଲେଟ୍ କର। ତାତି ଯାଇଛି।